ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ଅଧ୍ୟାୟ। 13 ଜିଲ୍ଲାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ ଓ ସ୍ମାର୍ଟ ରୂପେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। ନବୀନ କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର। ଯୋଗାଯୋଗରେ ଉନ୍ନତି ସହ ଅର୍ଥନୀତିକୁ ସୁଦୃଢ଼ କରିବ ଆମ ବସ୍ଷ୍ଟାଣ୍ଡ। ସବୁ ସ୍ତରରେ ପହଞ୍ଚିଛି ଓଡ଼ିଶାର ବିକାଶ, ସବୁଠି ପହଞ୍ଚିଛି ଶିଳ୍ପ କାରଖାନା। ପ୍ରେସମିଟ୍ କରି ବିଜେଡିର ସୂଚନା। କେବଳ ଦଳ ନୁହେଁ, ଅନ୍ୟ ନିରପେକ୍ଷ ସଂସ୍ଥା ବି କରିଛନ୍ତି ଆକଳନ। 5 ମାନଦଣ୍ଡରେ ବଦଳିଛି ଅର୍ଥନୀତି ରୂପରେଖ। ନିବେଶରେ ତୃତୀୟ ସ୍ଥାନ, ରାଜସ୍ୱ ବଳକା ରାଜ୍ୟ ବୋଲି କହିଛି କେନ୍ଦ୍ର। ସ୍ଥିର ସରକାର ଓ ନୀତି ନିୟମ ପାଇଁ ଆଗ୍ରହୀ ପୁଞ୍ଜି ନିବେଶକାରୀ। ଇଲେକ୍ଟୋରାଲ ବଣ୍ଡ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବଣ୍ଡ ବ୍ୟବସ୍ଥା ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। କହିଲେ, ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଛି ବ୍ୟବସ୍ଥା। ସମସ୍ତ ତଥ୍ୟ ଇସିଆଇଙ୍କୁ ଦେବା ଲାଗି ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ। ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ହୋଇଥିଲା ପିଟିସନ। ତୃତୀୟ ଦିନରେ ଚାଷୀ ଆନ୍ଦୋଳନ। ଆଜି ସନ୍ଧ୍ୟାରେ 3 କେନ୍ଦ୍ରମନ୍ତ୍ରୀଙ୍କ ସହ ଚାଷୀ ନେତାଙ୍କ ସମ୍ଭାବ୍ୟ ଆଲୋଚନା। ଆସନ୍ତାକାଲି ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ଡାକରା। ପଞ୍ଜାବର ବହୁ ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଜାବ ଓ ହରିୟାଣା ସୀମାରେ ବ୍ୟାପକ ପୋଲିସ ମୁତୟନ। ନାମାଙ୍କନ ଦାଖଲ କଲେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ଜିତିବାକୁ ହେଲେ ଆବଶ୍ୟକ 37 ବିଧାୟକଙ୍କ ସମର୍ଥନ। ବିଜେପି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଘୋଷଣା କରିଛି ବିଜେଡି। ସଂଘୀୟ ବ୍ୟବସ୍ଥାରେ ବିକାଶ ପ୍ରକ୍ରିୟା ପାଇଁ ନିଷ୍ପତ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଇଣ୍ଡିଆ ମେଣ୍ଟକୁ ଧକ୍କା। ଏକାକୀ ଲଢ଼ିବା ଲାଗି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ସୂଚନା। ଏନ୍ଡିଏରେ ସାମିଲ ହେବା ଲାଗି ଦେଲେ ଇସାରା। ପୂର୍ବରୁ ଇଣ୍ଡିଆ ମେଣ୍ଟ ଛାଡ଼ିବା ଲାଗି ଆରଏଲଡି ନେତା ଜୟନ୍ତ ଚୌଧୁରୀ କରିଥିଲେ ଘୋଷଣା। ଆସନ୍ତାକାଲିଠୁ ଯୁକ୍ତ 2 ଏକ୍ଜାମ୍। କାଲି ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। 17ରୁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। ଫର୍ମ ଫିଲ୍ଅପ୍ କରିଥିଲେ 3,84,097 ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବାକୁ ପରାମର୍ଶ। ଦିଆଯିବନି ଆଡିସନାଲ ସିଟ୍। ପ୍ରଶ୍ନପତ୍ରରେ ରୋଲ ନମ୍ବର ଛଡ଼ା ଦାଗ ଲାଗିଲେ ମାଲ ପ୍ରାକ୍ଟିସ୍ ହେବେ ପରୀକ୍ଷାର୍ଥୀ। ରାତି ପାହିଲେ ଖଣ୍ଡଗିରିର ପ୍ରସିଦ୍ଧ କୁମ୍ଭମେଳା। ମନ୍ତ୍ରଧ୍ୱନି, ହୋମଯଜ୍ଞ ଓ ସଂକୀର୍ତ୍ତନରେ କମ୍ପିବ ପରିବେଶ। 18ରୁ ଆରମ୍ଭ ଯାତ୍ରା ମହାସମର। 6ଟି ମଞ୍ଚରେ ନାଚ ଗୀତ ଓ ଅଭିନୟର ମଜା ନେବେ ଦର୍ଶକ। ଅଶ୍ଳୀଳ ନୃତ୍ୟ ପରିବେଷଣ ହେଲେ ଯାତ୍ରା ବନ୍ଦ କରିବ ବିଏମ୍ସି। ପେଣ୍ଡାଲ ନିକଟରେ ପରିବେଶ ସ୍ୱଚ୍ଛତା ଉପରେ ଧ୍ୟାନ।